ରକ୍ତ ସମ୍ପର୍କ ପୂର୍ବ ଭାଗ ଗୁଡ଼ିକୁ ନିଶ୍ଚୟ ଶୁଣିବେ। ଏକ ପାଗଳିଟିଏ ରାସ୍ତା ମଝିରେ ଠିଆ ହୋଇ ମନ ଖୋଲି ଉପଭୋଗ କରୁଛି ରାତିର ଥଣ୍ଡା ଥଣ୍ଡା ପବନକୁ। ଦୁଇ ହାତ ମେଲେଇ ସତେ ଯେମିତି ସାଉଁଟି ନେଉଛି ଜହ୍ନର ଛିଟା ଛିଟା ଆଲୋକକୁ। ପୁଣି ପାଦରେ ପାଦ ଛନ୍ଦି ଧରାର କୋଳରେ ତାରାମାନଙ୍କ ମେଳରେ ଝୁମି ଯାଉଛି, ନାଚି ଯାଉଛି। ତା ଭିତରେ କେବେ କେବେ ଆକାଶର ଜହ୍ନକୁ ହାତରେ ଇଙ୍ଗିତ କରି କ'ଣ ଗୁଡ଼େ କହିଯାଉଛି। ଏପରି ଭାବପୂର୍ଣ୍ଣ ଦୃଶ୍ୟ ଦେଖି ଦୀପକ ପୁରା ମଜିଗଲା। ସେ ପାଗଳି ଏକାକୀ ସାଉଁଟି ଆଣୁଥିବା ଖୁସି ଗୁଡ଼ିକୁ ଦେଖି ତାର ମଧ୍ୟ ଇଚ୍ଛା ହେଉଥିଲା ସେ ବି ତା ସାଥିରେ ସେ ଅତୁଳନୀୟ ଆନନ୍ଦକୁ ଉପଭୋଗ କରନ୍ତା। ଏମିତି କିଛି ସମୟ ପର୍ଯ୍ୟନ୍ତ ପାଗଳି ଆଉ ନିର୍ଜନ ରାତିର ନିର୍ଜନତା ଭିତରେ ଚାଲିଥିବା ଉମଙ୍ଗ ସମୟରେ ସମାଜର କିଛି କଳଙ୍କିତ ବ୍ୟକ୍ତି ପାଗଳିର ଶରୀରକୁ ଉପଭୋଗ କରିବାର ଲୋଭରେ ବଳପୂର୍ବକ ଟେକି ନେଇ ଯାଉଥିବା ବେଳେ ଏକ ବୃଦ୍ଧା ବ୍ୟକ୍ତିଙ୍କ ଆବିର୍ଭାବ। ସେ ବୃଦ୍ଧା ବ୍ୟକ୍ତି ଜଣଙ୍କ ମଧ୍ୟ କୌଣସି ଦୃଷ୍ଟିରୁ ସାଧାରଣ ମଣିଷ ପରି ପ୍ରତୀତ ହେଉନଥିଲେ। ଲମ୍ବା ଲମ୍ବା ନୁଖୁରା ବାଳ, ଦାଢ଼ି ସହିତ ଚିରା ଫଟା ଅସନା ପୋଷାକ ପିନ୍ଧିଥାଏ। ତାର ସ୍ୱଭାବରୁ ଜଣାପଡ଼ୁଥିଲା ସେ ମଧ୍ୟ ମାନସିକ ବିକୃତିକର ମଣିଷ। ଯେତେବେଳେ କିଛି ସୁସ୍ଥ ମସ୍ତିଷ୍କଧାରୀ ଅମଣିଷ ଅମାନୁଷିକତା କର୍ମ କରିବାକୁ ପଛଘୁଞ୍ଚା ଦେଉନଥିଲେ, ସେତେବେଳେ ଜଣେ ପାଗଳ ବୃଦ୍ଧା ସେ ପାଗଳିକୁ ସୁରକ୍ଷା ଦେବାରେ କୌଣସି ହେଳା କରୁନଥାଏ। ଦୁହିଁଙ୍କ ମଧ୍ୟରେ ଘମାଘୋମ ଲଢ଼େଇ ଚାଲିଲା। ଲୋଭୀ ଦାନବ ରୂପୀ ମାନବ ଯେତେ ପ୍ରକାରର ଚେଷ୍ଟା କରୁଥାନ୍ତି ନିଜ ଶାରୀରିକ ଭୋକ ମେଣ୍ଟେଇବା ପାଇଁ, ସେତେ ଥର ସେ ପରାସ୍ତ ହେଉଥାନ୍ତି ବୃଦ୍ଧ ପାଗଳ ପାଖରେ। ଶେଷରେ ନ୍ୟାୟରେ ହିଁ ଜିତ୍ ହେଲା। ଗୋଟେ ବଡ଼ ପଥରର ଆଘାତ ଖାଇ ଶରୀର ଲୋଭୀ ଅମଣିଷମାନେ ନିଜ ଜୀବନ ବଞ୍ଚେଇ ରକ୍ତାକ୍ତ ଅବସ୍ଥାରେ ଦୌଡ଼ି ପଳାଇଗଲେ। ଆଉ ରାସ୍ତା ଉପରେ ଅଟକି ରହିଗଲେ ଅସହାୟ ଦୁଇଟି ବ୍ୟକ୍ତିତ୍ୱ। ଦୀପକର ଇଚ୍ଛା ହେଉଥିଲା ତାଙ୍କ ପାଖକୁ ଧାଇଁ ଯିବା ଲାଗି, ଚାଦର ଖଣ୍ଡେ ଘଉଡ଼େଇ ଦେବା ଲାଗି ବିଚାରୀ ପାଗଳିଟି ନାରୀତ୍ୱ ଉପରେ, କିନ୍ତୁ ସାହସ ଜୁଟାଇ ପାରୁନଥିଲା। ହେଲେ ସେମାନଙ୍କୁ କିଛି ହେଲେ ବି ଫରକ ପଡ଼ିନଥିଲା। ଅର୍ଦ୍ଧନଗ୍ନ ଶାଢ଼ୀକୁ ଗୁଡ଼େଇ ହୋଇ ପୁଣି ଥରେ ଖୁସିର ମଞ୍ଚ ଉପରେ ନୃତ୍ୟ ପରିବେଷଣ କରିବାକୁ ଲାଗି ପଡ଼ିଲା। ଏଥର କିନ୍ତୁ ସେ ଏକା ନାଚୁ ନଥାଏ, ତା ତାଳରେ ତାଳ ଦେଇ ନାଚି ଉଠୁଥିଲା ବୃଦ୍ଧ ପାଗଳିଟି ମଧ୍ୟ। ଆଖିରେ ଲୁହ ଓ ଓଠରେ ହସ ଧରି କେତେ କେତେ ପ୍ରକାରର ଅଙ୍ଗଭଙ୍ଗୀରେ ନାଚି ଉଠୁଥାନ୍ତି ଦୁହେଁ। ତାଙ୍କୁ ଦେଖି ଏମିତି ପ୍ରତୀତ ହେଉଥିଲା ସତେ ଯେମିତି ସେମାନେ କୌଣସି ଉଚ୍ଚ ନୃତ୍ୟ ଶିକ୍ଷା ପ୍ରାପ୍ତ କରିଛନ୍ତି। ଯଦି କୌଣସି ମଞ୍ଚରେ ତାଙ୍କୁ ନିଜ ପ୍ରତିଭା ଦେଖେଇବାକୁ କୁହାଯାଏ, ତେବେ ସେ ଜଣେ ଉତ୍ତମ ନୃତ୍ୟାଙ୍ଗନାଠୁ କମ୍ ହେବେ ନାହିଁ। ତାଙ୍କୁ ଏପରି ଅବସ୍ଥାରେ ଦେଖି ଦୀପକର ଛାତି ଭିତରେ କୋହ ଜମାଟ ହୋଇଯାଉଥିଲା। ଥରେ ଅଧାପଡ଼ା ଡାଏରୀକୁ ଚାହିଁ ଦେଉଥାଏ ତ ଥରେ ସେ ଦୁହିଁଙ୍କର ଅନାବିଳ ଆନନ୍ଦକୁ ଅନୁଭବ କରୁଥାଏ। ଏକ ପ୍ରକାରର ଆପଣାର ଭାବ ଜାତ ହେଉଥିଲା ସେ ଅଜଣା ମଣିଷଙ୍କ ପ୍ରତି। ଇଚ୍ଛା ହେଉଥିଲା ତାଙ୍କୁ ନିଜ ଘରକୁ ନେଇ ଆସନ୍ତା, ସାବୁନ ସାମ୍ପୁ ଲଗାଇ ଭଲ ଭାବରେ ଗାଧୋଇ ଦେଇ ନୂଆ ବସ୍ତ୍ର ପରିଧାନ କରିବାକୁ ଦିଅନ୍ତା, ପରିବାରର ସଦସ୍ୟ ପରି ରଖନ୍ତା। କିନ୍ତୁ ନିଜ ପରିସ୍ଥିତି କଥା ଭାବି ନିଜ ଇଚ୍ଛାକୁ ମାରି ଦେଉଥାଏ। ସେ ତ ଏବେ ଆଉ କାହା ଦୟାର ପାତ୍ର ହୋଇଅଛି, ଅନ୍ୟକୁ ସାହାରା କେମିତି ବା ଦେଇପାରିବ? ବେଳେବେଳେ ମଣିଷ ଏପରି ନିରୁପାୟତା ଅନୁଭବ କରେ ଯେ ସର୍ବପ୍ରଥମେ ନିଜକୁ ଦୋଷୀ ସ୍ୱୀକାରିବା ପାଇଁ ବାଧ୍ୟ ହୋଇଯାଏ। ନିଜ ଅକ୍ଷମତାକୁ ନିଜର ସବୁଠୁ ବଡ଼ ଦୁର୍ବଳତା ମାନି ନିଏ। ଠିକ୍ ସେହିପରି ବିତୁଥିଲା ଦୀପକ ଉପରେ। ଇଚ୍ଛା ଥାଇ ବି କିଛି ସାହାଯ୍ୟ କରିପାରୁନଥିଲା ପାଗଳିଟିକୁ। ଶେଷରେ ନିଜକୁ ଦୋଷୀ ସଜେଇ ବାଲକୋନିରୁ ଉଠି ପଲଙ୍କ ଉପରକୁ ଚାଲି ଆସିଲା। ସେତେବେଳକୁ ବିବେକ ନିଦ୍ରାଦେବୀଙ୍କ କୋଳରେ ଶୋଇକି ଘୁଙ୍ଗୁଡ଼ି ମାରିବାରେ ବ୍ୟସ୍ତ ଥାଏ। ନିଜ ମନରେ ଉଠୁଥିବା କିଛି ପ୍ରଶ୍ନର ଉତ୍ତର ପାଇବା ପାଇଁ ବିବେକକୁ ନିଦରୁ ଉଠାଇବାକୁ ଇଚ୍ଛା ହେଉଥିଲେ ମଧ୍ୟ ନିଜ ବିବେକ ତାକୁ ବାଧା ଦେଉଥିଲା। ଏପରି ପ୍ରତୀତ ହେଉଥିଲା ସତେ ଯେମିତି ସବୁବେଳେ ନିଜ ଖୁସି ପାଇଁ ନିଜ ଅନୁସାରେ ବଞ୍ଚିବାକୁ ବାଧ୍ୟ କରାଇ ତାଙ୍କର ସ୍ୱତନ୍ତ୍ରତା ତାଙ୍କଠୁ ଛଡ଼େଇ ନେଉଛି। ଏମିତି କିଛି ସମୟ ପର୍ଯ୍ୟନ୍ତ ନିଜ ମନ ଓ ବିବେକର ବିଚାର ବିମର୍ଶ କରିସାରିବା ପରେ ଡାଏରୀଟିକୁ ଗଦି ତଳେ ଲୁଚେଇ ରଖିଦେଇ ତକିଆରେ ମୁଣ୍ଡ ରଖି ଶୋଇବାକୁ ଯାଉଥିବା ସମୟରେ, କ'ଣ ହେଲା କି ଦୀପକ, ନିଦ ଆସୁନି? ଆଖି ବୁଜି ବୁଜି ପଚାରିଦେଲା ବିବେକ। ନା, ସେମିତି କିଛି ନୁହେଁ ଭାଇ, ଟିକେ ଚିନ୍ତିତ ଥିଲି। ଦୀପକର ମୁହଁରୁ ଚିନ୍ତା ଶବ୍ଦ ଶୁଣି ଧଡ଼ପଡ଼ ହୋଇ ଉଠି ପଡ଼ିଲା ବିବେକ। ଅତ୍ୟନ୍ତ ବ୍ୟସ୍ତ ବିବ୍ରତ ହୋଇ ଅଣ୍ଡାଳି ଅଣ୍ଡାଳି ତାକୁ କୋଳକୁ ଆଣି ତତ୍ପରତା ସହକାରେ ପଚାରିଲା, କିପରି ପ୍ରକାରର ଚିନ୍ତା? ମୋ ଉପସ୍ଥିତିରେ ତୁମେ ଚିନ୍ତିତ କେମିତି ଅବା ହୋଇପାରିବ? ଭାଇ, ଆପଣ ବ୍ୟସ୍ତ ହୋଇ ପଡ଼ନ୍ତୁନି, ମୋର ଅଧିକ କିଛି ହୋଇନାହିଁ, ମୁଁ ପୁରାପୁରି ଠିକ୍ ଅଛି।
ବାସ୍, କିଛିଟା ପ୍ରଶ୍ନ ମୋ ମୁଣ୍ଡରେ ଘୁରି ବୁଲୁଥିଲା, ଆଉ ତାର ଉତ୍ତର ଖୋଜି ପାଇପାରୁନଥିଲି। କେଉଁ ପ୍ରଶ୍ନ ମୋ ଭାଇକୁ ରାତିରେ ଶୁଆଇ ଦେଉନାହିଁ, ମୁଁ ଜାଣିବାକୁ ଚାହେଁ। ତୁମ ସବୁ ପ୍ରଶ୍ନର ଉତ୍ତର ମୁଁ ନିଶ୍ଚୟ ଖୋଜି ଆଣିବି, ପଚାର। ବହୁତ ସ୍ନେହପୂର୍ବକ କହିଦେଲା। ଭାଇ, ଯଦି କେଉଁ ନିରୁପାୟ ମଣିଷର ସାହାଯ୍ୟ ଅତ୍ୟନ୍ତ ଲୋଡ଼ା ଥାଏ, ଆଉ ଆମର ଇଚ୍ଛା ଥାଇ ମଧ୍ୟ ଆମେ ତାକୁ ସାହାଯ୍ୟ କରିବାକୁ ଅକ୍ଷମ ଥାଉ, ତେବେ କ'ଣ ଆମେ ପାପିରେ ଗଣା ହେବା? ବିବେକ ସ୍ମିତ ହସି କହିଲା, ଏ ଦୁନିଆରେ ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯାହାଙ୍କର ଭିନ୍ନ ଭିନ୍ନ ପ୍ରକାରର ସାହାଯ୍ୟ ଲୋଡ଼ା। ଯଦି ଜଣେ ଉତ୍ତମ ବ୍ୟକ୍ତି, ଜଣେ ସାହାଯ୍ୟକାରୀ ମଣିଷ ଚାହିଁବ, ତେବେ ବି ସେ ସଭିଙ୍କ ଆବଶ୍ୟକତାକୁ ପୂରା କରିପାରିବ ନାହିଁ। ହଁ, ସେ ତା ବଳପୂର୍ବକ ସକ୍ଷମତା ଅନୁସାରେ କିଛି ଜଣକୁ ସାହାରା ଦେଇପାରେ, କିଛି ଜଣକୁ ସାହାଯ୍ୟ କରିପାରେ, ଆଉ ସେ କରିବ ମଧ୍ୟ। ହେଲେ ବାକି ମଣିଷଙ୍କ ଦୁଃଖ ଯନ୍ତ୍ରଣା ଦୂର ନ କରିପାରିବାର ଦୋଷ ତାକୁ ଲାଗିବନି କି ସେ ପାପୀର ଆଖ୍ୟା କେବେ ବି ହୋଇପାରେ ନାହିଁ। ଯଦି କାହା ପାଖରେ ଜଣେ ବ୍ୟକ୍ତିକୁ ବି ସାହାଯ୍ୟ କରିବାର ସକ୍ଷମତା ନଥିବ ତେବେ? ବିବେକ ଟିକେ ଗମ୍ଭୀର ହୋଇ କହିଲା, ଏପରି ଅଦ୍ଭୁତ କଥା ତୁମ ଭାବନାକୁ କିପରି ଆସିଲା? ଏମିତିରେ ବି ତୁମେ ତ ଆଜି ବହୁତ ଆବଶ୍ୟକମନ୍ଦ ଲୋକଙ୍କ ମୁହଁରେ ହସ ଫୁଟେଇଛ, ତାଙ୍କ ଆଶୀର୍ବାଦର ପାତ୍ର ସାଜିଛ, ତଥାପି ଏତେ ଚିନ୍ତିତ ହେବାର କାରଣ କ'ଣ? ସତ କହିବାକୁ ଗଲେ ମୁଁ ଆଜି ରାସ୍ତା ଉପରେ ଏମିତି ଦୁଇ ଜଣ ମଣିଷଙ୍କୁ ଦେଖିବାକୁ ପାଇଲି ଯାହାଙ୍କର ସାହାଯ୍ୟ ଅତ୍ୟନ୍ତ ଲୋଡ଼ା। କିଛି ମୁହୂର୍ତ୍ତ ପାଇଁ ଇଚ୍ଛା ହେଲା ସେମାନଙ୍କୁ ଆମ ଘରେ ସାହାରା ଦେବା ଲାଗି, କାରଣ ସେମାନେ ମାନସିକ ବିକୃତିକର ମଣିଷ ଥିଲେ। କିନ୍ତୁ ତାଙ୍କ ପାଇଁ କିଛି କରିବା ମୋ ପାଖେ ସମ୍ଭବପର ନଥିଲା। ଏତେ କମ୍ ବୟସରେ ମଧ୍ୟ ଏତେ ଉଚ୍ଚ କୋଟିର ବିଚାରଧାରା ଦୀପକ ପାଖରେ ଅଛି ଦେଖି ମନେ ମନେ ବହୁତ ଆନନ୍ଦ ଅନୁଭବ କରୁଥାଏ ବିବେକ। କାହା ରକ୍ତର ସନ୍ତାନ ସେ, କେଉଁ ଏକ ମହାପୁରୁଷର ଅଂଶ ଭାବି ବହୁତ ଗର୍ବିତ ଅନୁଭବ କରୁଥାଏ। ପ୍ରେମପୂର୍ବକ ତା ମୁଣ୍ଡକୁ ଆଉଁସି ଦେଇ, ତୁମେ ଆଜି ଯାହାକୁ ରାସ୍ତା ଉପରେ ଦେଖିଛ ସେ ହେଉଛି ମଧୁ ପାଗଳୀ। ସେ ସେମିତି ପ୍ରତିଦିନ ଆମ ଘର ସାମ୍ନାରେ ବିଭିନ୍ନ ପ୍ରକାରର ନୃତ୍ୟ ପରିବେଷଣ କରେ। ଆଉ କିଛି ଦୂରରେ ଥିବା ଏକ ଭଙ୍ଗା କୁଡ଼ିଆଟିଏ ତାର ବାସସ୍ଥଳୀ। ତା ପାଇଁ ତୁମକୁ ଏତେ ଚିନ୍ତିତ ହେବାର କିଛି ଆବଶ୍ୟକ ନାହିଁ, କାରଣ ପ୍ରତିଦିନ ନିର୍ମାଲ୍ୟ ଚାଚା ତା ପାଇଁ ଖାଇବା ନେଇ ଯାଆନ୍ତି। କେବେ କେବେ କିଛି କିଛି କପଡ଼ା ମଧ୍ୟ ଆଣିଦିଏ ମୁଁ ତା ପାଇଁ। ସେ ଆମ ସାଥିରେ ନ ରହୁଥିଲେ ମଧ୍ୟ ଆମ ପରିବାରର ସଦସ୍ୟ ପରି। ବେଳେବେଳେ ମୋତେ ଲାଗେ ସେ କେଉଁ ଜନ୍ମର ଋଣ ସୁଝାଉଛି ରାତି ଅଧରେ ଆମ ଘର ସାମ୍ନାରେ ନୃତ୍ୟ ପରିବେଷଣ କରି। ଆଉ ତୁମକୁ ମଧ୍ୟ ମଧୁକୁ ନେଇକି ଚିନ୍ତିତ ହେବାର କିଛି ଆବଶ୍ୟକ ନାହିଁ। ଆଉ ତା ସାଥିରେ ଥିବା ସେ ବୃଦ୍ଧ ପାଗଳ ଜଣକ କିଏ? ଦୀପକ ନିରୀହ କଣ୍ଠରେ ପଚାରିଲା। କାଇଁ, ମୁଁ ତ ଆଗରୁ କେବେ ମଧୁ ସାଥିରେ ଆଉ କାହାକୁ ଦେଖି ନାହିଁ। ସେ ତ ଏକା ରୁହେ। ସବୁଦିନ ରାତିରେ ସେ ରାସ୍ତା ଉପରେ ଏକା ଆସି ନାଚୁଥାଏ। ହଉ ଛାଡ଼ ସେସବୁ କଥା, ରାତି ଅଧିକ ହୋଇଗଲାଣି, ଶୋଇପଡ଼। କାଲି ସକାଳ ହେଲେ ମୁଁ ତୁମକୁ ପ୍ରଥମେ ନେଇ ଭେଟ କରେଇବି ମଧୁ ସହିତ। ବିବେକର କଥା ମାନି ପଲଙ୍କ ଉପରେ ସିନା ପଡ଼ି ରହିଲା, ହେଲେ ଆଖିକୁ ତାର ନିଦ ନାହିଁ। ଏକ ପ୍ରକାରର ବେଚୈନି ଲାଗୁଥାଏ ତାକୁ। ଏକଡ଼ ସେକଡ଼ ହୋଇ କେତେ କଷ୍ଟରେ ନିଦ୍ରା ଦେବୀଙ୍କୁ ପ୍ରସନ୍ନ କରିପାରିଲା। ସକାଳୁ ଉଠୁ ଉଠୁ ପ୍ରଥମ ଶବ୍ଦ ବାହାରି ପଡ଼ିଥିଲା ତା ମୁହଁରୁ, ମଧୁ ଦିଦି। ଶୟନ କକ୍ଷରୁ ଉଠି ପୁରା ଘର ବୁଲି ଆସିଲା, ହେଲେ କାହାକୁ ବି ପାଇଲା ନାହିଁ। ସମସ୍ତେ ପ୍ରାତଃ ଭ୍ରମଣ ପାଇଁ ବାହାରି ଯାଇଥାନ୍ତି। ସେ ଆଉ ନିଜକୁ ଅଟକେଇ ରଖିପାରିଲା ନାହିଁ। ରାତିରେ ବିବେକଠୁ ପାଇଥିବା ଡାଇରେକ୍ସନ ଅନୁସାରେ ଧାଇଁଗଲା ସେ ଭଙ୍ଗା କୁଡ଼ିଆ ପାଖକୁ। ସେଠି ପହଞ୍ଚି ସତକୁ ସତ ଦେଖିବାକୁ ପାଇଲା ରାତିର ଅନ୍ଧାର ସହ ତାଳରେ ତାଳ ଦେଇ ନାଚି ଉଠୁଥିବା ପାଗଳିଟିକୁ। ସେ କୁଡ଼ିଆର ଗୋଟେ କୋଣରେ ବସି ମୁଢ଼ି ଚୋବାଉଥାଏ। ଶରୀରରେ ରାତିର ସେଇ ଚିରା ଅସନା ଶାଢ଼ୀଟି ଗୁଡ଼େଇ ହୋଇଥାଏ। ମୁଣ୍ଡରେ ଅରୁଆ ଲଟା ଲଟା ବାଳ ସାଙ୍ଗକୁ ଆଖିରେ ଢେର ସାରା ଲେଞ୍ଜଡ଼ା ଲାଖି ରହିଥାଏ। ତାକୁ ଏପରି ନିରୁପାୟ ଅବସ୍ଥାରେ ଦେଖି ଦୀପକର ଆଖିରୁ ଗଙ୍ଗା ଯମୁନା ଝରି ଯାଉଥିଲା। ଛାତି ଭିତରେ ଆପଣାର ଭାବର କୁହୁଡ଼ି ମାଡ଼ି ମାଡ଼ି ଆସୁଥିଲା। କେମିତି ସେ ରହିପାରୁଛି ବିନା କବାଟ ଝରକାର ଭଙ୍ଗା କୁଡ଼ିଆରେ, ପୁଣି ଦିଲ୍ଲୀର ଏ ହାଡ଼ ଭଙ୍ଗା ଶୀତରେ? ମଣିଷର ମସ୍ତିଷ୍କ ଖରାପ ଥିଲେ କେତେ ଯେ ହଇରାଣ ହରକତ ହେବାକୁ ପଡ଼ିଥାଏ, ସେଇଟା କେବଳ ଦେଖିବା ଲୋକେ ହିଁ ବୁଝିପାରିବେ। ଆଉ ଯାହା ଉପରେ ବିତୁଥାଏ ସିଏ ତ ଏ ଦୁଃଖଠୁ କାହିଁ କେତେ ଦୂରେ ଥାଏ। କୁଡ଼ିଆ ବାହାରୁ ତାକୁ ଏପରି ପ୍ରକାରେ କିଏ ଚାହିଁ ରହିଥିବାର ଦେଖି ଅଣ୍ଟିରେ ରଖି ଖାଉଥିବା ମୁଢ଼ିକୁ ଫୋପାଡ଼ି ବାହାରକୁ ଧାଇଁ ଆସିଲା ମଧୁ ପାଗଳି। ଦୀପକ ସାମ୍ନାରେ ଠିଆ ହୋଇ ନିରୀକ୍ଷେଇକି ଚାହିଁଗଲା ତା ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ। କିଛି ମୁହୂର୍ତ୍ତ ପର୍ଯ୍ୟନ୍ତ ସେମିତି ଡିମା ଡିମା ଆଖି କରି ଦେଖୁଥାଏ ଦୀପକକୁ, ସତେ ଯେମିତି ତାର କେହି ନିଜର ଲୋକ ତାକୁ ଏଠୁ ଉଦ୍ଧାର କରିବାକୁ ଆସିଛି, ତାକୁ ତାର ଏ ଯନ୍ତ୍ରଣାଦାୟକ ଜାଗାରୁ ନେଇ ସୁସ୍ଥ ମସ୍ତିଷ୍କ ସମାଜରେ ଶାନ୍ତିରେ ବଞ୍ଚିବାକୁ ଆମନ୍ତ୍ରିତ କରିବାକୁ ଆସିଛି। ଦୁହେଁ ଦୁହିଁଙ୍କୁ ସେମିତି କିଛି କ୍ଷଣ ଚାହିଁ ରହିବା ପରେ ଭୋ ଭୋ ହୋଇ କାନ୍ଦି ଉଠିଲା ମଧୁ ପାଗଳୀ। ତାର ଏପରି ହୃଦୟ ଫଟା ଦୁଃଖ ଦେଖି ସହିପାରିଲାନି ଦୀପକ। ସେ ମଧ୍ୟ ଜମାଟ ବାନ୍ଧି ହୋଇଯାଉଥିବା ତା ଛାତିର କୋହକୁ ଆଖି ସାହାଯ୍ୟରେ ବୁହାଇ ଦେଲା। ଯନ୍ତ୍ରଣା ମନର କଷ୍ଟଗୁଡ଼ା ସବୁ ଲୁହ ହୋଇ ବାହାରି ଯିବା ପରେ ଦୀପକର ହାତ ଧରି କୁଡ଼ିଆ ଭିତରକୁ ନେଇଗଲା ମଧୁ ପାଗଳୀ। ଧୂଳି ମାଟିରେ ବୋଳି ହୋଇଥିବା ଗୋଟିଏ ଚାଦର ବିଛେଇ ଦେଲା ଚଟାଣ ଉପରେ, ଆଉ ହାତରେ ଇସାରା କରି କହିଲା ସେଠି ବସିବାକୁ। ସତେ ଯେମିତି ସେ ସବୁକିଛି ବୁଝିପାରୁଛି, ସବୁକିଛି ଜାଣିପାରୁଛି, ଘରକୁ ଆସିଥିବା କୁଣିଆର ଅତିଥି ସତ୍କାର କରିବାକୁ ଚାହୁଁଛି। ଏହା ଦେଖି ଏପରି ପ୍ରତୀତ ହେଉଥିଲା ସତେ ଯେମିତି କେଉଁ ଜନ୍ମର କିଛି ଅଧୁରା ସମ୍ପର୍କ ଅଛି ଏ ଦୁହିଁଙ୍କ ଭିତରେ। ଦୀପକ କେବଳ ଚାହିଁ ରହିଥାଏ ସେ ଅଜଣା ଅଚିହ୍ନା ପାଗଳୀର ଆବଭାବକୁ। ହଠାତ୍ ତାର ନଜର ପଡ଼ିଲା ମଧୁ ହାତରେ କୁଟା ଯାଇଥିବା ଚିତା ଉପରେ। ଗୋଟିଏ ଛୋଟ ହୃଦୟ ଭିତରେ ବହୁତ ସୁନ୍ଦର ଅକ୍ଷରରେ ତା ନାଁ ମଧୁ ଲେଖା ହୋଇଥାଏ। ସେଇଠୁ ତାର ମନେ ପଡ଼ିଗଲା ବିବେକ କଥା। ଏଇ ଚିତାକୁଟାକୁ ଦେଖି ବିବେକ ଭାଇ ବୋଧହୁଏ ଜାଣିପାରିଥିବେ ତା ନାଁ ମଧୁ ବୋଲି। ସେଇ ଚିତାକୁଟାକୁ ଦେଖି ଦୀପକକୁ ମଧ୍ୟ ଲାଗୁଥାଏ ଏ କୌଣସି ବଡ଼ ଘରର ଝିଅ ନିହାତି ରୂପେ ହୋଇଥିବେ, ନହେଲେ ଏତେ ଟଙ୍କା ଖର୍ଚ୍ଚ କରି ଏତେ ସୁନ୍ଦରିଆ ଛବି ଆଙ୍କିବା କିପରି ଭାବେ ସମ୍ଭବପର? ଏଇଠୁ ନିଶ୍ଚିନ୍ତ ହେଉଛି କି ମଧୁ ଛୋଟ ଅବସ୍ଥାରୁ ହିଁ ପାଗଳି ନଥିବେ, କୌଣସି ପରିସ୍ଥିତି ତାଙ୍କୁ ନୂଆ ଏକ ରୂପରେ ଗଢ଼ି ତୋଳିଛି। ଠିକ୍ ସେହି ସମୟରେ ନିର୍ମାଲ୍ୟ ଚାଚା ଗୋଟିଏ ପଲିଥିନରେ କିଛି ଇଟିଲି ଘୁଗୁନି ଧରି କୁଡ଼ିଆ ଭିତରକୁ ପଶି ଆସିଲେ। ଦୀପକକୁ ତା ଭିତରେ ବସି ରହିଥିବାର ଦେଖି ଆଶ୍ଚର୍ଯ୍ୟଚକିତ ହୋଇ ପଚାରିଲେ, ତମେ ଏଠି କ'ଣ କରୁଛ ସାନ ବାବା? ଦୀପକ କାନ୍ଦ କାନ୍ଦ ହୋଇ ନିର୍ମାଲ୍ୟ ଚାଚାଙ୍କ ପାଖକୁ ଧାଇଁ ଯାଉଥିବା ସମୟରେ ଦେଖିବାକୁ ପାଇଲା ସିମରନ ଓ ବିବେକ ମଧ୍ୟ ଠିଆ ହୋଇଛନ୍ତି କୁଡ଼ିଆ ବାହାରେ। ସେ ଆଉ ନିଜକୁ ସମ୍ଭାଳି ପାରିଲା ନାହିଁ। ଧାଇଁ ଯାଇ ବିବେକ ଛାତିରେ ଲାଗିଗଲା, ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ବିବେକ ବୁଝିପାରୁଥାଏ ତା ଦୁଃଖକୁ, ଜାଣିପାରୁଥାଏ ତା ହୃଦୟରେ ଫୁଟି ଉଠୁଥିବା କୋହକୁ। ସେଇଠୁ ସେ ଦୀପକକୁ କୋଳେଇ ନେଇ ସାନ୍ତ୍ୱନା ଦେବାକୁ ଚେଷ୍ଟା କଲା। କିଛି ମୁହୂର୍ତ୍ତ ଅନ୍ତରାଳେ ଦୁଇ ଭାଇ କୁଡ଼ିଆ ଭିତରକୁ ପଶି ଆସି ମଧୁ ବିଛେଇଥିବା ଚାଦର ଉପରେ ବସି ପଡ଼ିଲେ। ବିବେକ ସେ ବିଛା ଯାଇଥିବା ଚାଦରକୁ ଦେଖି ଭଲ ଭାବରେ ବୁଝିପାରୁଥାଏ ଏ ଚାଦରଟିକୁ ମଧୁ ଦୀପକ ପାଇଁ ହିଁ ବିଛାଇଥିବ, କାରଣ ସେ ବି ଏପରି ପରିସ୍ଥିତି ଆଗରୁ କେତେଥର ଦେଖିସାରିଛି। ତା ମନରେ ବି କେତେଥର ପ୍ରଶ୍ନ ଉଠିଛି, ଜଣେ ପାଗଳୀ କେମିତି ବା ଅତିଥି ଚର୍ଚ୍ଚା କରିପାରେ? ଏପରି ପ୍ରକାରେ ସାମର୍ଥ୍ୟ ହୋଇପାରୁଛି ଜଣେ ସୁସ୍ଥ ମଣିଷକୁ ଆପଣାର ଭାବ ଦେଖେଇ ପାରୁଛି। ଗାଉଁ ଗାଉଁ କରି ଇଟିଲି ଖାଇଯାଉଥିବା ବେଳେ ସଭିଙ୍କୁ ଥଟାରେ ଥଟାରେ ଇଟିଲି ଯାଚି ଯାଚି ଏକ ମୃଦୁ ହସ ହସି ନିଜେ ଖାଇ ନେଉଥାଏ। ଏପରି ଦୃଶ୍ୟ ଦେଖି ଦୀପକର ଛାତି ଫାଟିଗଲା ପରି ଲାଗୁଥିଲା। ଆଖିରୁ ଅନର୍ଗଳ ଲୁହ ଗଡ଼ି ଯାଉଥିଲା। ଭାଇର କୋଳରେ ମୁଣ୍ଡ ରଖି ମଧୁର ଆତ୍ମତୃପ୍ତ ଭରା ହସକୁ ଚାହିଁ ଚାହିଁ ଭାବପୂର୍ଣ୍ଣ ହୋଇ କାନ୍ଦୁଥିବାର ଦେଖି ବିବେକ ସହିପାରିଲା ନାହିଁ। ଦୁଇ ହାତରେ ଦୀପକକୁ ଟେକି ଧରି ବାହାରକୁ ନେଇଯାଉଥିବା ସମୟରେ ମଧୁ ତାଙ୍କ ରାସ୍ତା ଅଟକେଇ ଦେଲା। ସାମ୍ନାରେ ଠିଆ ହୋଇପଡ଼ି ଅଇଁଠା ହାତ ଦୁଇଟିକୁ ଯୋଡ଼ି ଇସାରାରେ ବିନତି କଲା ଆଉ କିଛି ସମୟ ତା ସାଥିରେ ରୁହନ୍ତୁ ବୋଲି। ଏକୁଟିଆ ରହି ରହି ସତେ ଯେମିତି ସେ ବୋର୍ ହୋଇଯାଉଥିଲା। କ'ଣ ଗୁଡ଼େ ଗୁଣୁ ଗୁଣୁ ହୋଇ ତା ଭାଷାରେ କହିଯାଉଥିଲା। ପାଗଳିର ଶବ୍ଦ ସିନା କେହି ବୁଝିପାରୁନଥିଲେ, କିନ୍ତୁ ତା ହୃଦୟର ପରିଭାଷା ସମସ୍ତେ ଠିକ୍ ଅନୁଭବ କରିପାରୁଥିଲେ। ଭାଇ, ମୁଁ ବି ଆଜି ଏଇ କୁଡ଼ିଆରେ ପ୍ରାତଃ ଭୋଜନ କରିବାକୁ ଚାହୁଁଛି। ମୋ ପାଇଁ ବି ଇଟିଲି ଘୁଗୁନି ନେଇ ଆସନ୍ତୁ ନା, ଦୀପକ ଭାବୁକ ହୋଇ କହିଦେଲା। ହଁ ଦୀପକ ବାବା, ନିଶ୍ଚିତ ମୁଁ ଯାଉଛି, ଏଇ ସାଙ୍ଗେ ସାଙ୍ଗେ ତୁମ ପାଇଁ ନେଇକି ଆସୁଛି। ଏତିକି କହି ତତ୍ପରତା ସହିତ ଧାଇଁଗଲେ ନିର୍ମାଲ୍ୟ ଚାଚା ଓ କିଛି ସମୟ ବ୍ୟବଧାନରେ ନେଇ ଆସିଲେ ଗରମ ଗରମ ଜଳଖିଆ। ଝାଟି ମାଟିର ଭଙ୍ଗା କୁଡ଼ିଆ ଭିତରେ ଧୂଳି ମାଟିରେ ବୋଳା ଚାଦର ଉପରେ ବସି ଖାଇବାକୁ ଆରମ୍ଭ କରିଛନ୍ତି କି ନାହିଁ, ବାହାରୁ ସିମରନର କଣ୍ଠସ୍ୱର ଶୁଭିଲା, ତମେମାନେ ସବୁ ଆନନ୍ଦରେ ବସି ଖାଇଯାଅ, ଆଉ ମୁଁ ଏଇଠି ଭୋକିଲା ପେଟରେ ସେମିତି ଠିଆ ହୋଇଥାଏ। ଦିଦି, ତୁମେ ମଧ୍ୟ ଆମ ସାଥିରେ ବସି ଖାଇପାର, ଦୀପକ ପ୍ରେମପୂର୍ବକ ନିମନ୍ତ୍ରଣ କଲା।
ନା ବାବା ନା, ମୋତେ ପାଗଳୀମାନଙ୍କୁ ପ୍ରାଣର ଭୟ। ସେ ଯଦି ମୋତେ କାମୁଡ଼ି ପକେଇବ, ମୁଁ ତା ଭିତରକୁ କୌଣସି ମତେ ଯାଇପାରିବି ନାହିଁ। ସିମରନର କଥା ପୁରା ହୋଇଛି କି ନାହିଁ, ମଧୁ ଧାଇଁ ଯାଇ ସିମରନର ହାତଟିକୁ ଧରି ଟାଣି ଟାଣି ନେଇ ଆସିଲା ଭିତରକୁ। ସେତେବେଳକୁ ତାର ପ୍ରାଣବାୟୁ ଉଡ଼ିଗଲା ପରି ଲାଗୁଥାଏ। ଥରି ଥରି ଦୀପକ ଆଉ ବିବେକର ମଝିରେ ବସି ପଡ଼ିଲା। ତାକୁ ଏପରି ଭୟଭୀତ ହେବାର ଦେଖି ଖୁସିରେ ଗଦଗଦ ହୋଇ ତାଣ୍ଡବ କରିବାକୁ ଲାଗିଲା ମଧୁ ପାଗଳୀ। ନୃତ୍ୟର ତାଳ ସାଙ୍ଗରେ ସିମରନର ହୃଦୟର ସ୍ପନ୍ଦନ ବଢ଼ିବାରେ ଲାଗିଥାଏ। ମୁଣ୍ଡ ତାର ଘୂରେଇ ହୋଇଯାଉଥାଏ। ଡିମା ଡିମା ଲେଞ୍ଜଡ଼ା ଭରା ଆଖି ସତେ ଯେମିତି ତାକୁ ହିଁ ଚାହିଁ ରହୁଥିବା ପରି ଲାଗୁଥାଏ। ଆଉ ନିଜକୁ ସମ୍ଭାଳି ପାରିଲା ନାହିଁ। ଏକ ବିକଟାଳିଆ ରଡ଼ି ଛାଡ଼ି ଦୌଡ଼ିଗଲା ବାହାରକୁ। ସେ ଏତେ ମାତ୍ରାରେ ଭୟଭୀତ ହୋଇସାରିଥିଲା ଯେ ତା ପାଦ କୋଉଠି ବି ଅଟକିଲା ନାହିଁ। ସିଧା ଯାଇ ଘରର କବାଟ ପାଖରେ ଏକ ଦୀର୍ଘ ନିଶ୍ୱାସ ମାରି ବସି ପଡ଼ିଲା। କିଛି ମୁହୂର୍ତ୍ତ ପରେ ସମସ୍ତେ ଆସି ତା ପାଖରେ ପହଞ୍ଚିଲାରୁ ସେ ମଧୁର ପ୍ରେତ ଥରି ଥରି ବାରମ୍ବାର ସେ ଗୋଟିଏ କଥା କହିଯାଉଥାଏ ସିମରନ। ସିମରନର ଥର ଥର ଓଠରୁ ବାହାରି ପଡ଼ୁଥିବା କଥାଗୁଡ଼ିକୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇ ତା ମୁହଁକୁ ଚାହିଁ ରହିଥାନ୍ତି। ତା କହିବା ଅନୁସାରେ ମଧୁ ତାର ଜଣେ ଭଲ ବାନ୍ଧବୀ ଥିଲା, ଆଉ ଏବେ ସେ ରହୁଥିବା ବଙ୍ଗଳା ମଧ୍ୟ ମଧୁ ପାଗଳୀର। କିଛି ବର୍ଷ ପୂର୍ବେ ତା ବାନ୍ଧବୀ ସମେତ ତାଙ୍କ ପୁରା ପରିବାର ବର୍ଗ ବଙ୍ଗଳାରେ ଲାଗିଯାଇଥିବା ନିଆଁରେ ଜଳି ପଡ଼ି ମୃତ୍ୟୁକୁ ଆପଣେଇ ନେଇଥିଲେ। ତା ଭାଇ ଶଙ୍କର ବିନା ଉତ୍ତରାଧିକାରୀ ବଙ୍ଗଳାକୁ କଳେ ବଳେ କୌଶଳେ ହାତେଇ ନେଇଥିଲା। ସିମରନ ପାଖରୁ ଏସବୁ ଶୁଣି ସାରିବା ପରେ ବିବେକ ଅତ୍ୟନ୍ତ ଚିନ୍ତିତ ହୋଇ ଉଠିଲା। ସେ ବଙ୍ଗଳା, ମଧୁ ପାଗଳୀ ଆଉ ଦୀପକ ବିଷୟରେ ଭାବି ଭାବି ବ୍ୟସ୍ତ ବିବ୍ରତ ହୋଇ ଉଠିଲା। ଦ୍ୱନ୍ଦ୍ୱ ପରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇ ଚାଲିଥାଏ। ସେ ବଙ୍ଗଳାକୁ ନେଇ କିଛି ତ ରହସ୍ୟ ଲୁଚି ରହିଛି, କିଛି ତ ଅଧା ଛିଡ଼ା ଅଧା ଯୋଡ଼ା ସମ୍ପର୍କ ଅଛି ଏ ସଭିଙ୍କ ଭିତରେ। ହେଲେ ମୁଁ ମଧୁକୁ ବହୁତ ଦିନରୁ ଏପରି ପାଗଳୀ ପ୍ରାୟ ଦେଖି ଆସୁଛି। ନିର୍ମାଲ୍ୟ ଚାଚା ମଧ୍ୟ ପ୍ରତିଦିନ ତା ପାଇଁ ଖାଇବାକୁ ନେଇକି ଯାଉଥାନ୍ତି। ଆଉ କାଲି ଅଧା ରାତିରେ ଦୀପକ ବି ତାକୁ ଆମ ଘର ସାମ୍ନାରେ ନୃତ୍ୟ କରିବାର ଦେଖିଥିଲା। ଜଣେ ଅଶରୀରୀ ଦ୍ୱାରା କ'ଣ ଏସବୁ ସମ୍ଭବପର? ଚିନ୍ତାମଗ୍ନ ହୋଇ କହିଗଲା ବିବେକ। ମୁଁ ସତ କହୁଛି ବିବେକ, ମୋ କଥାକୁ ଟିକେ ବିଶ୍ୱାସ କର। ମଧୁ କେବେଠୁ ମରିସାରିଛି, ସେଇଟା ତା ପ୍ରେତ। ଦୟାକରି ତାଠୁ ଦୂରେଇ ରହିବାକୁ ଚେଷ୍ଟା କର। ମୋତେ ଲାଗୁଛି ସେଦିନ ବଙ୍ଗଳାରେ ମୋ ଉପରେ ହୋଇଥିବା ମରଣାତ୍ମକ ଆକ୍ରମଣ ମଧ୍ୟ ମଧୁ କରିଥିବ। ତା ବଙ୍ଗଳାକୁ ଆମେ ବେଆଇନ ହିସାବରେ ନିଜର କରି ନେଇଥିବାରୁ ସେ ମୋ ସହିତ ପ୍ରତିଶୋଧ ନେଉଛି। କାନ୍ଦି କାନ୍ଦି ଡରି ଡରି କହିଯାଉଥାଏ ସିମରନ। ତେବେ ଠିକ୍ ଅଛି, ଏ କଥାର ସତ୍ୟତା ଜାଣିବା ପାଇଁ ଆମକୁ ଆଉ ଥରେ ସେ କୁଡ଼ିଆ ଭିତରକୁ ଯିବାକୁ ପଡ଼ିବ। ଆତ୍ମା ସିନା ଆଖିକୁ ଧୋକା ଦେଇପାରିବେ, ଶରୀରର ସ୍ପର୍ଶକୁ ନୁହେଁ। ସିମରନ ଦିଦି ମଧୁକୁ ଛୁଇଁବା ପରେ ଯାଇକି ବିଶ୍ୱାସ କରିପାରିବେ। ଦୀପକର କଥାକୁ ନିର୍ମାଲ୍ୟ ଚାଚା ଓ ବିବେକ ସହମତି ପ୍ରଦାନ କରି କୁଡ଼ିଆ ଅଭିମୁଖେ ବାହାରି ପଡ଼ିଲେ। କିନ୍ତୁ ସିମରନ କୌଣସି ମତେ ସେଠିକୁ ଯିବାକୁ ନାରାଜ। ଅତ୍ୟଧିକ ବାଧ୍ୟବାଧକତା ପରେ ଯାଇ ବିବେକର ହାତ ଧରି ଘୋଷାଡ଼ି ହୋଇ ଯାଉଥାଏ। ଜଣେ ବୀର ପୁରୁଷ ପରି ଆଗେ ଆଗେ ଦୀପକ ଚାଲି ଯାଉଥିବା ବେଳେ ତା ପଛକୁ ନିର୍ମାଲ୍ୟ ଚାଚା ଓ ଶେଷରେ ଏ ଦୁହେଁ ଟଣା ଓଟରା ହୋଇଯାଉଥାନ୍ତି। ପ୍ରଥମେ ଦୀପକ ପହଞ୍ଚି କୁଡ଼ିଆ ଭିତରକୁ ଚାହିଁଦେବା କ୍ଷଣି ଦେଖିବାକୁ ପାଇଲା ଏକ ଭୟଙ୍କର ଚିତ୍ର। ଭଙ୍ଗା ମାଟି କାନ୍ଥରେ ଅଙ୍କା ଯାଇଥାଏ ଏକ ଜଳୁଥିବା ଘରର ଛବି, ଆଉ ତା ଭିତରେ ଦୁଇ ଜଣ ସ୍ତ୍ରୀ ଆଉ ଜଣେ ପୁରୁଷ ଅଧାପୋଡ଼ା ହୋଇ ପଡ଼ି ରହିଥାନ୍ତି। ଏତେ ଭାବୁକ ଭାବରେ ଏତେ ଶୀଘ୍ର କିଏ ଆଙ୍କି ଦେଇ ଚାଲିଗଲା? ସେତେବେଳକୁ ମଧୁ ପାଗଳୀ ମଧ୍ୟ ତା ଭିତରେ ନଥାଏ, ଆଉ ସେ ବ୍ୟବହାର କରିଥିବା କୌଣସି ବି ଜିନିଷ ନଥାଏ। ଭିତରଟା ଏପରି ପ୍ରତୀତ ହେଉଥିଲା ସତେ ଯେମିତି ସେ କୁଡ଼ିଆ ଭିତରକୁ ଆଗରୁ କେହି କେବେ ଆସିନାହାନ୍ତି। ଗୁଡ଼ିଆଣି ଜାଲରେ ଭରପୁର ଥାଏ ସେ ଜାଗା। ଏ କିପରି ଭାବେ ସମ୍ଭବପର ହୋଇପାରେ? ଏଇ କିଛି କ୍ଷଣ ପୂର୍ବରୁ ତ ସମସ୍ତେ ବସି ଇଟିଲି ଘୁଗୁନି ଖାଉଥିଲେ, ତତ୍କ୍ଷଣାତ ସବୁକିଛି ଉଭାନ କେମିତି ହୋଇଗଲା? ଏହା ଦେଖି ଦୀପକ ଏକ ଭୟଙ୍କର ଚିତ୍କାର କରି ଉଠିଲା। ତାର ଚିତ୍କାର ଶୁଣି ଧାଇଁ ଆସିଲେ ସଭିଏଁ। ମୁଁ କହୁଥିଲି ନା ମଧୁ ମଣିଷ ନୁହେଁ ବୋଲି, ସେ ଏକ ପ୍ରେତ। ହେଲେ ତମେମାନେ ମୋ କଥା କେହି ବିଶ୍ୱାସ କରୁନଥିଲ। ଏବେ କ'ଣ ହେବ? ସେ ଆମମାନଙ୍କୁ ଛାଡ଼ିବନି, ଜଣ ଜଣ କରି ସଭିଙ୍କୁ ମାରିଦେବ। କାନ୍ଦି କାନ୍ଦି କହିଯାଉଥାଏ ସିମରନ। ହେଲେ ସେ ବଙ୍ଗଳା ସହିତ ମଧୁ ପାଗଳୀ ସହିତ ଆମମାନଙ୍କର ସମ୍ପର୍କ କ'ଣ? ସେ କାହିଁକି କେବଳ ଆମକୁ ହିଁ ଦେଖାଯାଉଥିଲା? ଦୀପକର କଣ୍ଠରୁଦ୍ଧ ହୋଇ ଆସୁଥାଏ। ଏପରି ଏକ ଭୟାବହ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ନିର୍ମାଲ୍ୟ ଚାଚା ସଭିଙ୍କୁ ସାନ୍ତ୍ୱନା ଭରା କଣ୍ଠରେ କହିଗଲେ, ଭୂତ ପ୍ରେତ ବୋଲି କିଛି ନାହିଁ ଏ ଦୁନିଆରେ।
ଶୁଣିବାକୁ ସିନା ଭଲ ଲାଗେ, ନିଜ ମନରେ ସାହସ ସଞ୍ଚାରିବା ପାଇଁ ସିନା ଆମେ ଭୂତ ପ୍ରେତଙ୍କୁ ବିଶ୍ୱାସ କରିନଥାଉ, କିନ୍ତୁ ଯାହା ସାଥିରେ ଏପରି ଘଟଣା ଘଟିଥିବ ସେ କିପରି ଭାବେ ଅବିଶ୍ୱାସୀ କରିପାରିବ? ନିର୍ମାଲ୍ୟ ଚାଚା ସିନା ସଭିଙ୍କୁ ବୁଝାଇ ସୁଝାଇ ଘରକୁ ନେଇ ଆସୁଥିଲେ, ପ୍ରକୃତରେ ସେ ମଧ୍ୟ ବହୁତ ଡରି ଯାଇଥିଲେ। ତାଙ୍କୁ ମଧ୍ୟ କିଛି ବୁଦ୍ଧି ବାଟ ଦିଶୁନଥିଲା। ତଥାପି ସଭିଙ୍କୁ ସମ୍ଭାଳି ଘର ଭିତରକୁ ନେଇଗଲେ। ଅତ୍ୟଧିକ ଭୟଭୀତ ଥିବାରୁ ଦୁର୍ବଳ ପ୍ରାୟ ଚାଲିକି ଗୋଟିଏ ଛୋଟ ସୋଫା ଉପରେ ତିନି ଜଣ ଯାକ ବସି ପଡ଼ିଲେ। ଆଉ ନିର୍ମାଲ୍ୟ ଚାଚା ସେମାନଙ୍କ ପାଇଁ ଚା ବନେଇବା ଲାଗି ରୋଷେଇ ଘର ଭିତରକୁ ଚାଲିଗଲେ। ହଠାତ୍ ବିବେକର ଆବିର୍ଭାବ ପରିବର୍ତ୍ତନ ହେବାକୁ ଲାଗିଲା। ସୋଫା ଉପରୁ ଦୀପକକୁ ତଳକୁ ଫୋପାଡ଼ି ଦେଇ ସିମରନର ହାତକୁ କାମୁକ ଭାବରେ ସ୍ପର୍ଶ କରିବାକୁ ଲାଗିଲା। ଆଉ ଧୀରେ ଧୀରେ ତା ଶରୀରକୁ ଏପରି ପ୍ରକାରେ ଛୁଇଁଗଲା, ସତେ ଯେମିତି ସେ ତାର ଧର୍ମପତ୍ନୀ। ଏହା ଦେଖି ଦୀପକ ଏକ ରଡ଼ି ଛାଡ଼ି ଧାଇଁଗଲା ନିର୍ମାଲ୍ୟ ଚାଚାଙ୍କ ପାଖକୁ। ସିମରନ ନିରୁପାୟ ପ୍ରାୟ ସେମିତି ବସି ରହିଥାଏ, କାରଣ ସେତେବେଳକୁ ତା ଶରୀରକୁ ବିବେକ ନିଜ ବାହୁବନ୍ଧନରେ ବାନ୍ଧି ସାରିଥାଏ। ପ୍ରଥମ ଥର କୌଣସି ପୁରୁଷର ଏତେ ନିକଟତର ହୋଇଥିବାରୁ ସିମରନ ମଧ୍ୟ ଉତ୍ତେଜିତ ହୋଇଉଠିଲା। ବୋଧହୁଏ ସେ ଭୁଲି ସାରିଥିଲା ତା ବର୍ତ୍ତମାନର ପରିସ୍ଥିତି ବିଷୟରେ। ବିବେକ ଶରୀରର ବାସ୍ନା ତା ମନର ସବୁ ଭୟକୁ ଦୂରେଇ ଦେଇ ସାରିଥିଲା। ଧୀରେ ଧୀରେ ସେ ମଧ୍ୟ ବିବେକର ଆହୁରି ଆହୁରି ନିକଟତର ହେବାକୁ ଲାଗିଲା। ନିଜ ପ୍ରେମିକଠୁ ଶାରୀରିକ ସୁଖ ପାଇବା ଆଶାରେ ନିଜ କୁଆଁରୀତ୍ୱକୁ ବି ସମର୍ପିତ କରିଦେବାରେ ପଛଘୁଞ୍ଚା ଦେଉନଥାଏ। ଉତ୍ତେଜିତ ଦୁଇଟି ଶରୀର କାମନା ବାସନାର ନିଆଁରେ ଜଳୁଥିବା ସମୟରେ ନିର୍ମାଲ୍ୟ ଚାଚା ଓ ଦୀପକ ଆସି ପହଞ୍ଚିଗଲେ। ଯେତେ ଚେଷ୍ଟା କରୁଥିଲେ ମଧ୍ୟ ଦୁହିଁଙ୍କୁ ଅଲଗା କରିବାରେ ସକ୍ଷମ ହୋଇପାରୁନଥିଲେ। ସତେ ଯେମିତି କୌଣସି ଅଦୃଶ୍ୟ ଶକ୍ତି ବିବେକକୁ ତା ବଶରେ କରିନେଇଛି। ନହେଲେ ତାପରି ସଂସ୍କାରୀ ପିଲା ଏତେ ଘୃଣ୍ୟ କାମ ସଭିଙ୍କ ସାମ୍ନାରେ କିପରି କରିପାରିବ? ଏତେ ଲଜ୍ଜାଜନକ ପରିସ୍ଥିତି କିପରି ଉପୁଜେଇ ପାରିବ? ବେଳେବେଳେ ଶାରୀରିକ ସମ୍ପର୍କକୁ ଉପଭୋଗ କରିବାର ଇଚ୍ଛା ମଣିଷ ଭିତରେ ଏତେ ମାତ୍ରାରେ ବଢ଼ିଯାଇଥାଏ ଯେ ସେ ନିଜେ ବି ବୁଝିପାରେନି ଭଲମନ୍ଦ ବିଷୟରେ, ଆଉ କରିବ ସେ ଜଘନ୍ୟ ଅପରାଧ। ତାଙ୍କ ମିଳନରେ ବାଧା ସୃଷ୍ଟି ହେଉଥିବା କାରଣରୁ ବିବେକ ନିଜ କୋଳରେ ସିମରନକୁ ଉଠେଇ ନେଇ ତା ରୁମ୍ ଭିତରକୁ ଚାଲିଗଲା। ତାଙ୍କୁ ଅଟକାଇବା ଏମାନଙ୍କ ପାଖରେ ସମ୍ଭବପର ନଥିଲା। ରୁମ୍ ଭିତରେ ପଶି ସିମରନକୁ ପଲଙ୍କ ଉପରେ କୌଣସି ଦ୍ରବ୍ୟ ପ୍ରାୟ ଫୋପାଡ଼ି ତତ୍ପରତା ସହିତ କୁଣ୍ଡି ଲଗେଇ ତା ଶରୀର ଉପରକୁ ଏକ ଜଙ୍ଗଲୀ ପଶୁ ପରି ଡେଇଁ ପଡ଼ିଲା। ଦୁଇଟି ଓଠରେ ମିଳନ ହେଉଥିବା ସମୟରେ ସିମରନର ନଜର ପଡ଼ିଲା ବିବେକର ରକ୍ତଭିଜା ଦୁଇ ଆଖି ଉପରେ। ସେଇଠୁ ସେ ଚିତ୍କାର କରି କହିବାକୁ ଲାଗିଲା, ନିର୍ମାଲ୍ୟ ଚାଚା, ରକ୍ଷା କର, ବିବେକକୁ ପ୍ରେତଗ୍ରାସ କରିଛି। ନିର୍ମାଲ୍ୟ ଚାଚା ରୋଷେଇ ଘରୁ ଧାଇଁ ଆସି ଦେଖନ୍ତି ସିମରନ ସୋଫା ଉପରେ ବସି ଆଖି ବନ୍ଦ କରି ଦୀପକକୁ ମାଡ଼ ମାରିବାରେ ବ୍ୟସ୍ତ। ସେତେବେଳକୁ ସିମରନ ଏତେ ମାତ୍ରାରେ ଡରି ଯାଇଥାଏ କି ଭ୍ରମ ଆଉ ସତ୍ୟତା ଭିତରେ ଫରକ ଜାଣିପାରୁନଥିଲା। କଳ୍ପନା କଳ୍ପନା ଭିତରେ ହଜିଯାଇ ନିଜକୁ ଅସୁରକ୍ଷିତ ମଣି ଏକ ଭୟଙ୍କର ସ୍ୱପ୍ନ ଦୁନିଆରେ ହଜିଯାଇଥିଲା। ନିର୍ମାଲ୍ୟ ଚାଚାଙ୍କ ଶବ୍ଦ ଶୁଣି ଆଖି ଖୋଲି ଦେଖେ ସେ ସେମିତି ପୂର୍ବ ପରି ସୋଫା ଉପରେ ବସି ରହିଛି। ତା ପାଖକୁ ଦୀପକ ଓ ତାପରେ ବିବେକ ବସିଛି। ତେବେ କ'ଣ ଏସବୁ ମୋର ଭାବନା ଥିଲା? ଏକ ଦୀର୍ଘ ନିଶ୍ୱାସ ମାରି ସ୍ମିତ ହସି ସଭିଙ୍କ ମୁହଁକୁ ଟିକେ ଟିକେ ଚାହିଁଦେଲା। ସମସ୍ତେ ଭଲ ଭାବରେ ବୁଝିପାରୁଥିଲେ ତା ପରିସ୍ଥିତିକୁ। ସେ ସବୁଠୁ ଅଧିକ ଭୟଭୀତ ହୋଇକି ଅଛି। ଭାଇ, ମୋତେ ଲାଗୁଛି ଯାହା ବିତି ଯାଇଛି ତାକୁ ଭୁଲିଯିବା ହିଁ ସବୁଠୁ ଭଲ। ସେ ମଧୁ ପାଗଳି, ସେ ବଙ୍ଗଳା ବିଷୟରେ କିଛି ନ ଜାଣିଥିବାର ଅଭିନୟ କରିକି ଦେଖିବା, ସାୟଦ ଧୀରେ ଧୀରେ ସବୁ ଠିକ୍ ହୋଇଯିବ। କାରଣ ଆମେ ଯାହା ଭାବୁ, ସବୁବେଳେ ଯାହା ଚିନ୍ତା କରୁ, ସେଇଟା ସତ ପ୍ରାୟ ଲାଗିଥାଏ ଆମକୁ। ଦୀପକର କଥା ସଭିଙ୍କ ମନକୁ କିଛି ମାତ୍ରାରେ ସନ୍ତୁଷ୍ଟିତ କରିଲା ବୋଧହୁଏ। ସେଥିପାଇଁ ତ ସମସ୍ତେ ନିଜ ନିଜ ମୁହଁରେ ଅଧା ଅଧା ହସ ରଖି ତା କଥାକୁ ସ୍ୱୀକାର କରିବା ପରି ତାକୁ ଚାହିଁ ରହିଲେ। ନିଜ ନିଜର ମନ ପରିବର୍ତ୍ତନ କରିବା ପାଇଁ ଦିନ ତମାମ ଏଣୁ ତେଣୁ ଚର୍ଚ୍ଚା କରି ଚାଲିଥାନ୍ତି। ଅନେକ ପ୍ରକାରର ଖେଳ ଖେଳିବାରେ ମାତିଥାନ୍ତି। ହାସ୍ୟପୂର୍ଣ୍ଣ ଚଳଚ୍ଚିତ୍ର ବି ଦେଖୁଥାନ୍ତି। ସନ୍ଧ୍ୟା ହେବା କ୍ଷଣି କିଛି ମାତ୍ରାରେ ଭୁଲି ପାରିଥିଲେ ସକାଳର ଘଟଣା ବିଷୟରେ। ସମସ୍ତେ ଏକାଠି ରୁଣ୍ଡ ହୋଇ ଚା ପିଉଥିବା ସମୟରେ, ଆଚ୍ଛା ବିବେକ, ସ୍ତ୍ରୀକୁ ଅର୍ଦ୍ଧାଙ୍ଗିନୀ କାହିଁକି କୁହାଯାଏ? ମୁଁ ଯେତିକି ଜାଣିଛି, ସ୍ତ୍ରୀ ବାହାବେଦୀରେ କେବେ ବି ନିଜ ସ୍ୱାମୀକୁ ତାର ଅଧା ଅଙ୍ଗ କାଟିକି ଦେଇଦିଏ ନାହିଁ। ତେବେ? ମଜାଳିଆ ଢଙ୍ଗରେ କହିଗଲା ସିମରନ। ବିବେକ ସ୍ମିତ ହସି, ବାହାଘର ପରେ ଜଣେ ସ୍ତ୍ରୀ ନିଜ ମନ, ହୃଦୟ ଆଉ ଶରୀରକୁ ନିଜ ସ୍ୱାମୀକୁ ଅର୍ପଣ କରିଦିଏ। ସ୍ୱାମୀର ସୁଖ ଦୁଃଖରେ ତାର ଅଧା ଭାଗ ଥାଏ। ସେଇଥିପାଇଁ ବୋଧହୁଏ ସ୍ତ୍ରୀକୁ ଅର୍ଦ୍ଧାଙ୍ଗିନୀ କୁହାଯାଏ। ଯଦି ସ୍ତ୍ରୀ ତାର ସ୍ୱାମୀକୁ ସବୁକିଛି ଦେଇଦେଉଛି, ତେବେ ତାକୁ ପୁରାଙ୍ଗିନୀ ନ କୁହାଯାଇ ଅର୍ଦ୍ଧାଙ୍ଗିନୀ କାହିଁକି କୁହାଯାଉଛି? ସେ ତ ସବୁକିଛି ପୁରା ମାତ୍ରାରେ ଦେଉଛି, ଅଧା ମାତ୍ରାରେ ତ ନୁହେଁ।
ସିମରନର ଏପରି ମଜାଳିଆ କଥା ଶୁଣି ସଭିଏଁ ଠୋ ଠୋ ହୋଇ ହସିବାକୁ ଲାଗିଲେ। ଚିନ୍ତାର ମହଲ ପରିବର୍ତ୍ତନ ହୋଇ ଖୁସି ଆଗମନ କରୁଥାଏ ସଭିଙ୍କ ଓଠକୁ। ଏମିତି ଥଟ୍ଟା ମଜାର ଆସର ଜମି ରହିଲା ରାତି 10ଟା ଯାଏ। ତାପରେ ଖୁସି ଖୁସି ସମସ୍ତେ ରାତ୍ରି ଭୋଜନ ସମାପ୍ତ କରି ନିଜ ନିଜ କକ୍ଷକୁ ବିଶ୍ରାମ କରିବାକୁ ଚାଲିଗଲେ। ସଭିଙ୍କ ମନରେ ଭୟର ସେ ଛିଟା ଏବେ ପର୍ଯ୍ୟନ୍ତ କିଛି ମାତ୍ରାରେ ଥାଏ। ତଥାପି ନିଜ ମନକୁ ଦମ୍ଭ କରି ଏକ ନୂଆ ସକାଳର ସ୍ୱାଗତ ଆଶାରେ ନିଦ୍ରାବତୀ କୋଳରେ ଝୁଲଣାରେ ଝୁଲିଗଲେ। କିନ୍ତୁ ଦୀପକର ଆଖିକୁ ନିଦ ନଥାଏ। ସେ ସେମିତି ବାଲକୋନିରେ ବସି ଅପେକ୍ଷା କରିଥାଏ ପାଗଳୀ ମଧୁକୁ। ରାତି 2ଟା ଯାଏଁ ସେମିତି ଚାହିଁ ରହିଲା ସୁନସାନ ରାତିର ନିର୍ଜନ ସଡ଼କକୁ, କାଳେ କେତେବେଳେ ମଧୁ ଧାଇଁ ଆସି ନୃତ୍ୟ ପରିବେଷଣ କରିଦେବ କି? ହେଲେ ତା ଆଶା ଆଶାରେ ହିଁ ରହିଗଲା। ମଧୁର କୌଣସି ଦେଖା ଦର୍ଶନ ନାହିଁ। ଶେଷରେ ନିରାଶ ହୋଇ ଭିତରକୁ ଚାଲିଗଲା। ପଲଙ୍କ ଉପରେ ପଡ଼ି ରହି ଅନେକ କଥା ବିଚାରୁଥିବା ସମୟରେ ତାର ମନେ ପଡ଼ିଲା ଗଦି ତଳେ ଲୁଚେଇ ରଖିଥିବା ବିବେକର ଅଧାପଢ଼ା ଡାଏରୀ ବିଷୟରେ। ସେଇଠୁ ସେ ଧଡ଼ପଡ଼ ହୋଇ ଉଠିକି ଡାଏରୀ ବାହାର କରି ପୁଣି ଥରେ ଧାଇଁଗଲା ବାଲକୋନିକୁ। ତିଳେ ମାତ୍ର ସମୟ ନଷ୍ଟ ନ କରି ଚିହ୍ନ ଦେଇଥିବା ଫର୍ଦ୍ଦକୁ ଓଲଟେଇ ପଢ଼ିବାକୁ ଆରମ୍ଭ କରିଦେଲା ବିବେକର ଅଧା ଅଧୁରା ଅତୀତ। ଡିଅର ଡାଏରୀ, ଅହଲ୍ୟା ବାପାଙ୍କ ମୃତ୍ୟୁ ପରେ ବିବାହ ବନ୍ଧନରେ ବାନ୍ଧି ହୋଇଗଲେ ଦୁଇ ପ୍ରେମୀ ଯୁଗଳ। ସାହିଲ ବହୁତ ଖୁସି ଥିଲା। ପିଞ୍ଜରାରୁ ଉଡ଼ି ଆସିଥିବା ଚଢ଼େଇଟି ପରି ନୀଳ ଆକାଶରେ ସାଥୀଟିଏ ସହିତ ଉଡ଼ି ବୁଲୁଥିବ। ନିଜ ପାଖରେ ଥିବା କିଛି ଟଙ୍କା ଓ ସୁନା ଚେନ୍ ମୁଦିକୁ ବିକି ପେଟ ପୋଷିବା ପାଇଁ ଗୋଟେ ଛୋଟ କିରାନା ଦୋକାନଟି ଆରମ୍ଭ କରିଲା। ଏତେ ବଡ଼ ଘରର ପୁଅ ହୋଇ ମଧ୍ୟ ଡାଲି ଚାଉଳକୁ ତରାଜୁରେ ଓଜନ କରି ବିକୁଥିବା ବେଳେ ତା ଅନ୍ତରାତ୍ମା କେବେ ବି ତାକୁ ବାଧା ଦେଇନାହିଁ। ହେଲେ ଯେତେବେଳେ ବାପାଙ୍କ କଥା ତାର ମନେ ପଡ଼ିଯାଏ, ଛାତି ଥରି ଉଠେ। କାରଣ ସେ ଭଲ ଭାବରେ ଜାଣିଥିଲା ତା ପରିବାର ଲୋକେ ଏ ସତକୁ ସାମ୍ନା କରିବା ଏତେ ସହଜ କଥା ନୁହେଁ। ସେ ସିନା ନିଜ ମୋବାଇଲରୁ ସିମ୍ କାଢ଼ି ଫୋପାଡ଼ି ଦେଇଛି, କୌଣସି ପୁରୁଣା ସାଙ୍ଗସାଥି କି ଅଫିସ ଷ୍ଟାଫମାନଙ୍କ ସହିତ ସମ୍ପର୍କ ରଖିନାହିଁ, ତଥାପି ଏକ ପ୍ରକାରର ଭୟ ସଦାବେଳେ ଲାଗି ରହିଥାଏ ତାକୁ। ଅହଲ୍ୟା ମଧ୍ୟ ବହୁତ ଥର ତାକୁ ବୁଝେଇଛି, ଭବିଷ୍ୟତ କଥା ଭାବି ଭାବି ବର୍ତ୍ତମାନକୁ ଖରାପ କର ନାହିଁ ବୋଲି, ଯେତେବେଳେ ଯାହା ହେବ ଦେଖାଯିବ। ହେଲେ ସେ ନିଜ ମନକୁ ବୁଝେଇ ପାରେ ନାହିଁ। କେବେ କେବେ ତା ମନ ଆଉ ବିବେକ ଭିତରେ ଘମାଘୋମ ଲଢ଼େଇ ହୁଏ। ସତରେ କ'ଣ ମୁଁ ଠିକ୍ କରିଛି? ପ୍ରିୟସୀର ପ୍ରେମ ପାଇବା ପାଇଁ ପରିବାର ଲୋକଙ୍କ ସହିତ ବିଶ୍ୱାସଘାତକତା କରିନାହିଁ ତ? ପୁଣି ନିଜକୁ ବୁଝେଇ କହିଯାଉଥାଏ, ସେ ପରିବାରର ମୂଲ୍ୟ ବା କ'ଣ, ଯେଉଁଠି ଗୋଟିଏ ମୁହୂର୍ତ୍ତ ବି ଶାନ୍ତିରେ ନିଶ୍ୱାସ ନେଇ ହୁଏ ନାହିଁ, ଯେଉଁଠି ନିଜ ଇଚ୍ଛା ମୁତାବକ କିଛି ବି କରି ହୁଏ ନାହିଁ, ଗୋଟେ ଖେଳନା ପରି ସେମାନଙ୍କ ହିସାବରେ ଚାଲିବାକୁ ପଡ଼େ। ବାହାଘରକୁ ଗୋଟେ ବର୍ଷ ହୋଇଗଲାଣି। ଅହଲ୍ୟା ମା ହେବାକୁ ଯାଉଛି। ଏତେ ଦିନ ବିତିଗଲାଣି, ତଥାପି ରଘୁନାଥ ସାମନ୍ତରାୟ କେମିତି ତା ପୁଅକୁ ଖୋଜି ଖୋଜି ଏଠି ଆସି ପହଞ୍ଚି ନାହାନ୍ତି? ଆଉ ସେ ଆସିଲେ ତାଙ୍କ ସହିତ କିପରି ଭାବେ ବାର୍ତ୍ତାଳାପ କରିବେ, ସେ ବିଷୟରେ ପ୍ରତିଦିନ ଚର୍ଚ୍ଚା ହେଉଥାଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ। ଗର୍ଭରେ ବଢ଼ୁଥିବା ସନ୍ତାନର ଯନ୍ତ୍ରଣାଠୁ ଅଧିକ ଯନ୍ତ୍ରଣା ଲାଗୁଥାଏ ଶାଶୁଘର କଥା ଭାବିଦେଲା ବେଳକୁ। ପ୍ରତି ମୁହୂର୍ତ୍ତରେ ଅହଲ୍ୟା କେବଳ ଗୋଟିଏ କଥା ଚିନ୍ତା କରୁଥାଏ, ଯଦି ତା ଶ୍ୱଶୁର ତାକୁ ବୋହୂ ରୂପେ ଗ୍ରହଣ ନ କରିବେ, ତେବେ ତା ସନ୍ତାନର ଭବିଷ୍ୟତ କ'ଣ ହେବ? କେମିତି ଏକାକୀ କାଟିପାରିବ ତାର ବାକିତକ ଜୀବନ? ସାହିଲ ଉପରେ ତାର ନିଜଠୁ ବି ଅଧିକ ବିଶ୍ୱାସ ଅଛି। ସେ କେବେ ବି ତାକୁ ଏକା ଛାଡ଼ି ଚାଲିଯିବେନି। ହେଲେ ଯଦି କେବେ ଏପରି ପରିସ୍ଥିତି ସାମ୍ନାକୁ ଆସିବ, ସ୍ତ୍ରୀ ନହେଲେ ବାପା, କାହାକୁ ଜଣକୁ ହିଁ ବାଛିବାକୁ ପଡ଼ିବ, ତେବେ ତ ସେ କେବେ ବି ସ୍ୱାର୍ଥୀ ହୋଇପାରିବେ ନାହିଁ। ସେଠି ନିଜ ଦାମ୍ପତ୍ୟକୁ ବଳିଦାନ ଦେବାକୁ ପଡ଼ିବ ତାଙ୍କୁ। ଏମିତି ଅନେକ ପ୍ରକାରର ଭୟ ଘୁରି ବୁଲୁଥାଏ ତା ମୁଣ୍ଡ ଭିତରେ। କଥାରେ ପରା ଅଛି, ଭୟ ଏକ ଏପରି ଜିନିଷ, ଥରେ ମଣିଷକୁ ଗ୍ରାସ କରିଗଲେ ତାଠାରୁ ଦୂରେଇବା ବହୁତ କଷ୍ଟକର। ସାହିଲ ମଧ୍ୟ ଅହଲ୍ୟାର ବହୁତ ଯତ୍ନ ନେଉଥାଏ। ଗର୍ଭବତୀ ମହିଳାଙ୍କୁ କ'ଣ ଖାଇବା ଦରକାର, କେତେ କାମ କରିବା ଦରକାର, ସନ୍ତାନ ପେଟରେ ଭଲ ଭାବରେ ବଢ଼ିବା ପାଇଁ କେତେ ସମୟ ବ୍ୟାୟାମ କରିବା ଦରକାର, କେଉଁ ପ୍ରକାରର ବହି ଗୁଡ଼ିକ ପଢ଼ିବା ଦରକାର, ସବୁକିଛି ଦାୟିତ୍ୱ ସେ ବହୁତ ଭଲ ଭାବରେ ତୁଲାଇ ପାରୁଥିଲା। ଠିକ୍ ସମୟରେ ଔଷଧ ଖୁଆଇବା, ସକାଳୁ ସକାଳୁ ସାଥିରେ ନେଇ ପ୍ରାତଃ ଭ୍ରମଣ କରାଇବା, ଦେଖିବାକୁ ଗଲେ ଗୋଟେ ମାଆଟିଏ ପରି ସେବା କରୁଥାଏ ସେ ଅହଲ୍ୟାର। ବେଳେବେଳେ ଦୁହିଁଙ୍କର ଦୁହିଁଙ୍କ ପ୍ରତି ଥିବା ଭଲ ପାଇବା ତାଙ୍କ ଚିନ୍ତା ଦୁଃଖକୁ ହୃଦୟର କେଉଁ ଏକ କୋଣରେ ଲୁଚେଇ ଦିଏ। କାଲି ରାତିର ଘଟଣା। ଦୁହେଁ ଶୋଇଥିବା ସମୟରେ ହଠାତ୍ ଅହଲ୍ୟାର ପେଟ ଟିକେ ବିନ୍ଧିଲାରୁ ସାହିଲ ପୁରା ବ୍ୟସ୍ତ ହୋଇପଡ଼ିଲା। ରାତି ଅଧରେ ପାଖ ପଡ଼ୋଶୀଙ୍କ କବାଟ ବାଡ଼େଇ ସଭିଙ୍କୁ ଘରେ ଆଣି ରୁଣ୍ଡ କରିଦେଲା। ଏହା ଦେଖି ଅହଲ୍ୟା ପୁରା ଆଶ୍ଚର୍ଯ୍ୟଚକିତ ହୋଇ ଚାହିଁ ରହିଥାଏ।
ମନେ ମନେ ତ ବହୁତ ଖୁସି ହୋଇଯାଉଥିଲା କି ତାକୁ ସାହିଲ ପରି ସ୍ୱାମୀ ମିଳିଛି ବୋଲି। ଗୋଟେ ସ୍ତ୍ରୀ ଆଉ କ'ଣ ଅବା ଚାହେଁ, ଯେତେବେଳେ ସେ ପୁରା ପରିବାରକୁ ଛାଡ଼ି ଜଣେ ଅଜଣା ପୁରୁଷ ସହିତ ନୂଆ ସମ୍ପର୍କଟିଏ ସ୍ଥାପନା କରେ? ଖାଲି ତା ମନରେ ଗୋଟିଏ ଇଚ୍ଛା ଥାଏ କି ତାକୁ ଟିକେ ସମ୍ମାନ ଆଉ ସ୍ନେହ ଆଦର ମିଳୁ ବୋଲି। ହେଲେ ଅହଲ୍ୟା ତ ବହୁତ ସୌଭାଗ୍ୟବତୀ, ତାକୁ ସାହିଲ ପରି ଜୀବନସାଥୀଟିଏ ମିଳିଛି। ପାଖ ପଡ଼ୋଶୀମାନେ ମଧ୍ୟ ଏ ଦୁହିଁଙ୍କୁ ବହୁତ ମାନନ୍ତି। ମାନିବେନି ବା କିପରି? ଗାଁରେ କାହାର କିଛି ଅସୁବିଧା ହେଲେ ସର୍ବପ୍ରଥମେ ସାହିଲ ଯାଇକି ତା ଦୁଆରେ ଠିଆ ହୋଇଥିବ। ଦେଖିବାକୁ ଗଲେ ଏକ ପ୍ରକାରର ଖୁସି ବାସିରେ କଟିଯାଉଥାଏ ତାଙ୍କ ଦାମ୍ପତ୍ୟ ଜୀବନ। ସନ୍ଧ୍ୟା ସମୟରେ ଦୁହେଁ ଘରର ଅଗଣାରେ ବସି ଚା ପିଉଥିବା ସମୟରେ, ତମେ ଜାଣିଛ ଅହଲ୍ୟା, ତମେ ମୋ ଜୀବନରେ ଖୁସିର ଏକ ନୂଆ ସକାଳ ଆଣିଦେଇଛ। ସେଦିନ ଯଦି ଝଡ଼ ବର୍ଷାରୁ ରକ୍ଷା ପାଇବା ପାଇଁ ମୁଁ ସେ କୁଡ଼ିଆରେ ଆଶ୍ରୟ ନେବାକୁ ଯାଇନଥାନ୍ତି, ତେବେ ବୋଧହୁଏ ଆମ ଦୁହିଁଙ୍କ ମିଳନ କେବେ ବି ହୋଇପାରିନଥାନ୍ତା, ଆଉ ମୁଁ ପ୍ରସନ୍ନତା ପୂର୍ବକ ବଞ୍ଚି ପାରିନଥାନ୍ତି। ଖୁସି ତ ତମେ ମୋ ଜୀବନରେ ଆଣିଦେଇଛ। ସେଦିନ ଯଦି ମୁଁ ସେ ଭୟଙ୍କର ସର୍ପ କବଳରୁ ନିଜକୁ ରକ୍ଷା କରିପାରିଲି, ତାର ସବୁ ଶ୍ରେୟ ତୁମକୁ ଦେବି, କାରଣ ପ୍ରଥମ ଦେଖାରେ ହିଁ ମୁଁ ତୁମକୁ ମୋ ମନ ଦେଇ ବସିଥିଲି। ତୁମ ସୁନ୍ଦରତାରେ ମୁଗ୍ଧ ହୋଇଯାଇଥିଲି। ବଞ୍ଚିବାର ଏକ ନୂଆ ଆଶା ଜନ୍ମ ନେଇଥିଲା ମୋ ଅନ୍ତରାତ୍ମାରେ। ଦୁଇ ପ୍ରେମୀ ଯୁଗଳଙ୍କ ପ୍ରେମାଳାପ ଦେଖି ଆକାଶର ଓଢ଼ଣୀ ଟାଣି ଜହ୍ନ ବି ଲାଜେଇ ଯାଉଥାଏ। ଲୁଚି ରହିଥିବା ତାରାଗଣ ମଧ୍ୟ ଖୁସିରେ ନାଚି ଉଠୁଥାନ୍ତି। କେତେ ନିସ୍ୱାର୍ଥ ପ୍ରେମ ଥିଲା ଦୁହିଁଙ୍କ ଭିତରେ, କେତେ ସମର୍ପଣର ଭାବ ଥିଲା ଦୁହିଁଙ୍କ ମନରେ। ବଡ଼ ଘରର ପୁଅ ବୋଲି ଅହଲ୍ୟା ତାକୁ କେବେ ବି ଜଙ୍ଗଲକୁ କାଠ ଆଣିବାକୁ ଛାଡ଼େନି, ଆଉ ସାହିଲ ମଧ୍ୟ ନିଜ କର୍ତ୍ତବ୍ୟରେ କେବେ ହେଳା କରେନି। ଏମିତି ସୁଖ ଶାନ୍ତିରେ କଟିଯାଉଥିଲା ତାଙ୍କ ଜୀବନ। 9 ମାସ ପରେ ଗୁଲୁଗୁଲିଆ ପୁତ୍ର ସନ୍ତାନକୁ ଜନ୍ମ ଦେଲା ଅହଲ୍ୟା। ଗାଁର ପୁରୋହିତଙ୍କ କହିବା ଅନୁସାରେ ତାର ନାମକରଣ କରାଗଲା ବିବେକ। ଏହାପରେ କ'ଣ ହେଲା ଆଗାମୀ ଅଧ୍ୟାୟରେ ନିଶ୍ଚିତ ଜାଣିବା। ତେବେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ। ଜୟ।